ସରଗରମ ହେଉଛି ଆଠମଲ୍ଲିକ ରାଜନୀତି। ଓଡ଼ିଶାର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ସରଗରମ ହେଉଛି ରାଜନୀତି। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନ ନିଜ କର୍ମୀମାନଙ୍କୁ ନେଇ ପ୍ରଚାର ପ୍ରସାର ଆରମ୍ଭ କରିଥିବା ବେଳେ ସେପଟେ ବିଜେପି ପ୍ରାର୍ଥୀ ସଞ୍ଜୀବ କୁମାର ସାହୁ ନିଜର କର୍ମୀମାନଙ୍କୁ ନେଇ ପ୍ରଚାର ପ୍ରସାର କରୁଛନ୍ତି। ଏପଟେ ବର୍ତ୍ତମାନ ବିଧାୟକ ରମେଶ ଚନ୍ଦ୍ର ସାଏ ଦଳ ଟିକେଟ୍ ପାଇବାରୁ ବଞ୍ଚିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ସେପଟେ ଆଠମଲ୍ଲିକର ସମାଜସେବୀ ଅର୍ଜୁନ ସାହୁ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଗତ ନିର୍ବାଚନରେ ଶ୍ରୀ ସାଏ 47,000 ଭୋଟରେ ଜିତିଥିବା ବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ଥିଲା। ଏବେ କଂଗ୍ରେସ ପ୍ରାର୍ଥୀ କରିଛି ବିଜୟାନନ୍ଦ ଚାଉଳିଆଙ୍କୁ। କଂଗ୍ରେସର ସେମିତି ପ୍ରଚାର ପ୍ରସାର ଦେଖିବାକୁ ମିଳୁନି। ଦେଖାଯାଉ କାହା ପଲା ଭାରି ରହୁଛି। ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ପୂର୍ବତନ ପୂର୍ତ୍ତ ସଚିବ। ଦୁଇ ଦଳର କର୍ମୀ ମନରେ ବହୁତ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଦେଖାଯାଉ ଆଗକୁ କିଏ ଆଠମଲ୍ଲିକ ସିଟ୍ ବାଜି ମାରି ନେଉଛି। Bureau report, news Odisha TV.